କଥା ବୁଝୁଥବ।
ଏ ମୁଁ ସରପଞ୍ଚ କଙ୍କର ଧ୍ୱଜ ମଙ୍ଗରାଜ, ସାମାନ୍ୟ ବରା ଘୁଗୁନି ବିକାଳି, ତୁ ପୁଣି ମୋ ଝିଅକୁ ବାହା ହବୁ? ଭଲରେ କହୁଛି ପଳେଇ ଯା, ନହେଲେ କେଞ୍ଚି ଦେବି।
ମୋ କହିବା କଥା କଣ କି, ତମ ଝିଅକୁ ଯଦି ମୁଁ ବାହା ହେବି ନା, ମୋ ମୁଣ୍ଡରେ ମୁଣ୍ଡେଇ ବୁଲିବି।
କାହିଁ, ମୋ ଝିଅ କଣ ଧାନ ଅଖା ମୁଣ୍ଡରେ ମୁଣ୍ଡେ?
ମାନେ ମୋ କହିବା କଥା କଣ କି, ତା ପାଦ ମୁଁ ତଳେ ଲଗେଇଦେବି ନାହିଁ।
ପାଦ ତଳେ ଲଗେଇକି କଣ ଆଣ୍ଠେଇ ଆଣ୍ଠେଇକି ଚାଲିବ ନା କଣ?
ଶଳା ଯାଉଛୁ। ନାଇଁ, ମୁଁ ତାକୁ ହିରୋଇନ କରି ରଖିବି, ମାନେ କାମ ଧନ୍ଦା କିଛି କରେଇଦେବି ନାହିଁ।
ଓ, ମୋ ଝିଅ ଏଠି ଗୋବର ଗୋଟଉଛି ତ ତୁ ହିରୋଇନ କରି ରଖିବୁ? ଆଉ ଶଳା 50 ଟଙ୍କା ମୋ ଝିଅକୁ ଲାଇନ ମାରୁଛନ୍ତି, ତୋ ଭଳିଆ ଶୁକୁଟା ସେନ୍ତରାକୁ ସେ କାହିଁକି ବାହା ହବ ବେ? ସେ ତୋତେ ରାଜି ହବ ନାହିଁ।
ମୋ କହିବା କଥା କଣ, ତମେ ଖାଲି ରାଜି ହେଇଯାଅ, ତା କଥା ମୁଁ ବୁଝିଦେବିନି। ସେଇଥିପାଇଁ ଫାଇନାଲ ହବ ବୋଲି ସୁନା ମୁଦି ନେଇକି ଆଇଛି, ଦେଖୁନାହାନ୍ତି। ଫାଇନାଲ ସରିବ ତ ଗଳେଇବି।
ତୁ ରେଡି ହେଇକି ଆସିବୁ?
ଆଜ୍ଞା।
ହଉ ହେଲା, ତୁ ଯଦି ମୋ ଝିଅକୁ ବୁଝେଇ ଦଉ, ମୋର କିଛି କହିବାର ନାହିଁ। ଝିଅଟା କଟିଗଲେ ଗଲା, ନହେଲେ ଗାଁ ଟୋକା ଯଦି କେଞ୍ଚି ଦେବେ, ମୋ ଇଜ୍ଜତ ମୁହଁ ଚାଲିଯିବ। ହଉ ହଉ, ତୁ କେମିତି କଣ ବୁଝଉଛୁ ବୁଝା ମୋ ଝିଅକୁ।
ଆଜ୍ଞା।
ମୋର ଟିକେ ମଣ୍ଡି କାମ ଅଛି, ମୁଁ ଘରୁ ଫ୍ରେଶ ହେଇକି ଆସେ।
ହଉ। ବୁଢ଼ାଟା ରାଜି ହେଇଗଲା। ରଜଟା ଯଦି ରାଜି ହେଇଯିବ ନା, ମୁଁ ତାକୁ ଠିଆରେ ଠିଆରେ ପୁରା ପିନ୍ଧିରି ପିନ୍ଧା। ହେଇ, ସଞ୍ଜ ବାଜିଲେ ମତେ ଦେଖାଯାଏ ନାହିଁ, କାରଣ ଅନ୍ଧାର କଣାର ଗୋଟା ଅଛି ନା। ରଜ ଯଦି ଜାଣିଯିବ ନା, ସିଏ କାଇଁ ଜାଣିବ, ବେଳିରୁ ବେଳିରୁ କାମଟା ସାରିଦବ।
ରେ ଗରୁଡ଼, ତୁ ଆମ ଘରେ?
ଏଇ, ମୁଁ ତତେ ବାହା ହେବି।
ବାହା ହବୁ? ଆଗ ପଛ ଦେଖା ଦେଖି ନାହିଁ, ସିଧା ବାହା ହବୁ ଚାଲି ଆସିଲୁ।
ଏ ଅନାନି, ମୁଁ ତ ଆଗ ପଛ ଦେଖି ନାହିଁ, ଆ ଫୁଲ ଫୁଟିଲା ଦିନ ଠାରୁ ଦେଖି ଆଉଛି, କଷି ଧରିକିରି ଫଳ ହେଇଗଲାଣି, ଆଉ କେତେ ଦିନ ଦେଖିଥାନ୍ତି?
ମୁଁ ତତେ ବାହା ହେବି?
ହଁ।
କଣ ଖୁସିରେ କହିଲୁ? ତୋ ପାଖରେ ଏମିତି କଣ ସ୍ପେଶାଲ ଜିନିଷ ଅଛି କହ, ଯଦି ମତେ ପସନ୍ଦ ହବ ତାହେଲେ ମୁଁ ତତେ ବାହା ହବାକୁ ରାଜି।
ମୋର ପେଶାଲ, ମୋ ବରା ପେଶାଲ, ମୋ ଇଟିଲି ପେଶାଲ, ମୋ ବାଇଗଣ ପେଶାଲ, ସବୁ ତାର ପେଶାଲ ହଉଛି ମୋ ଦୋକାନ ପେଶାଲ।
ମୁଁ କଣ ତୋ ବରା ଘୁଗୁନି ଦେଖି ବାହା ହେବି?
ମାନେ କହିବା କଥା କଣ କି, ମାନେ ଦୋକାନ ପେଶାଲ ମାନେ ଦୋକାନ ବେଲାଟା କେତେ ପେଶାଲ ହେଇଥିବ।
ହଉ ହଉ, ହେଲା। କହିଲୁ କହିଲୁ, ଆଉ କଣ ତୋ ପାଖରେ ସ୍ପେଶାଲ ଜିନିଷ ଅଛି କହିଲୁ?
ଆଉ ଗୋଟେ ପେଶାଲ ଶୁଣିବାକୁ ଚାହୁଁ, ମୋ ପାଦ ପେଶାଲ।
ତୋ ପାଦ ସ୍ପେଶାଲ ମାନେ?
ମୋ ପାଦର କମାଲ ଜାଣିନୁ?
ଏ ଗରୁଡ଼।
କଣ?
ସତ କହ, ତୁ କଣ ପାଦରେ ପାଦ ଗଳେଇ ବରା କରୁଛୁ ନା କଣ? କହ, ନହେଲେ ମୁଁ ଗାଁ ବାଲାକୁ କହିବି ତୋଠାରୁ ନେଇ ଖାଇବେନି।
ସେଇଟା ନୁହଁ, ମୋ କହିବା କଥା କଣ କି, ମାନେ ଯୋଉ ଲୋକଙ୍କର ବେକସନା ବିନ୍ଧୁଥିବ, ମାନେ ପବନ ଅଟକି ଯାଇଥିବ, ମୋ ପାଦ ଲଗେଇଦେବି ମାନେ ଏକା ଥରକରେ ପୁରା ସଫା। କାରଣ ମୁଁ ପାଦ ପଟୁ ଜନ୍ମ ହେଇଥିଲି ତ।
ଓ, ତୋ ବୋଉକୁ ମାନିବାକୁ ପଡିବ ରେ ଗରୁଡ଼, ପୁଅ ଭିତରେ ପୁରା ସ୍ପେଶାଲ କ୍ୱାଲିଟି ଖୁନ୍ତି ଦେଇଛି ଆଉ।
ଆଉ ଗୋଟେ ପେଶାଲ ଜାଣିନୁ? ମୋ ଜିଭ ପୁରା ପେଶାଲ।
ସତରେ?
ମୋ ଜିଭ ବିଷୟରେ ଜାଣିଛୁ?
କଣ କହିଲି?
ଏ ଯୋଉ ଛୁଆର କାଛୁ କୁଣ୍ଡିଆ ହେଇଥିବ, ଜମା ଭଲ ହଉନଥିବ, ମିଳିମିଳିଆ ହେଇଥିବ, ଜର ହେଇଥିବ, ମୁଁ ତା ଆଙ୍ଗୁଠି ଚୁଚୁମି ଦେବି ମାନେ ଏକା ଥରକରେ ସଫା।
ସତରେ ତୁ ଚୁଚୁମି ଦେଲେ ଭଲ ହେଇଯାଉଛି?
ଆଉ।
ଏ ଗରୁଡ଼, ମୋ ବାପାଙ୍କର ଅର୍ଶ ଅଛି, ଟିକେ ଚୁଚୁମି ଦଉନୁ, ଭଲ ହେଇଯିବ।
ତତେ ଭଲ ପାଇଲି ତ ବାପା ଘୁଅ କାଟିବି ନା କଣ?
ମଲା, ତୁ କହୁଛୁ।
ନାଇଁ, ମୋ କହିବା କଥା କଣ କି, ମାନେ ମୋର ଆଉ ଗୋଟେ ଦମଦାର ପେଶାଲ ଜାଣିନୁ?
କଣ ଟିକେ କହ।
ଏ କାନ ଦେଖା।
କହ କହ। ସତରେ ଏତେ ପାୱାର?
ଏ ରଜ, ତତେ ଠିଆରେ ଠିଆରେ ପୁରା ଘାଣ୍ଟି ଦେବି।
ତାହେଲେ ମୁଁ ତତେ ବାହା ହବାକୁ ରାଜି।
ତାହେଲେ ହେଇଯାଉ ଗୋଟାଏ ଗୋଟାଏ ପାଜି।
କଣ ହେଲା କହିଲୁ?
ଲାଇନ ଲିଭେଇଦେଲୁ କାହିଁକି?
ଆରେ, ମୁଁ କାହିଁକି ଲାଇନ ଲିଭେଇବି?
ଆଚ୍ଛା, ଟାଇମ କେତେ ହେଲା?
ଟାଇମ?
ହଁ।
ଏ ଶୀତ ଦିନ ତ, ଏଇ 5ଟା ନ ବାଜୁଣୁ ସଞ୍ଜ ବୁଡି ଯାଉଛି। ପ୍ରାୟ 5ଟା ଉପରେ ହବଣି।
ଶଳା, ପ୍ରେମରେ ଏମିତି ହିଷ୍ଟ୍ରିଆ ହେଇକିରି 5ଟା ବାଜିଗଲା। ଏ ଭଗବାନ, ମୋର 12ଟା ବାଜିଯିବ।
ଏଇ ଗରୁଡ଼, ତୋର କଣ ହେଲା କିରେ?
ହଁ।
ତୁ କଣ ଚଷମା ପିନ୍ଧିଲୁଣୁ?
ନାଇଁ,
ଦିନ ସାରା ଚଷମା ପିନ୍ଧୁ ନଥିଲୁ, ଯେମିତି ସଞ୍ଜ ବୁଡିଗଲା କଣ କଳା ଚଷମା ପିନ୍ଧିଲୁଣି?
ନାଇଁ ରଜା, କଥା କଣ କି, ମାନେ ମୁଁ ଚଷମା ପଡ଼ିଲେ ଟିକେ ହିରୋ ବାଗିଆ ଦେଖାଯାଏ ତ, ଆଉ ସେଇ ଖୁସିରେ ଟିକେ ଚଷମା ପିନ୍ଧିଦେଇଛି।
ଓ, ତୁ ହିରୋ ଭଳିଆ ଦେଖାଯିବୁ। ଏ ଗରୁଡ଼, ତୁ ହିରୋ ହେଲେ ମୁଁ ହିରୋଇନ। ବହି ଚଢିବରେ ଗରୁଡ଼।
ଶଳା, ଜଳିବ ନା ଜଳିକି ବୁଢା ହେଇଯିବ। ଏ ଭଗବାନ, ରକ୍ଷା କର।
ଏ ଗରୁଡ଼, ସିଆଡ଼େ କୁଆଡ଼େ ଯାଉଛୁ? ଆଜି ଏତେ ବଡ଼ ଖୁସି ଦିନରେ ତୁ ମତେ କିଛି ଉପହାର ଦେବୁନି?
ଏ ଦେଖ ଦେଖ ଦେଖ, ମୁଁ ମୁଦି ନେଇକି ଆଇଛି।
ମୁଦି ନେଇକି ଆଇଛୁ? ସେମିତି କହିଲେ ଚଳିବ? ତୁ ମୋ ସ୍ୱାମୀ, ତୁ ମୋ ଆଙ୍ଗୁଠିରେ ପିନ୍ଧେଇ ଦେବୁ ନା ଆଉ।
ହଁ, ରଜା, ମୋ କଥା ଟିକେ ଶୁଣୁ। ତୁ ଆଖି ବନ୍ଦ କରି ଗୋଟେ ଗୀତ ଗା, ମୁଁ ନେଇ ଫସିକିନି ତତେ ପିନ୍ଧେଇଦେବି।
ମୁଁ ଆଖି ବନ୍ଦ କରି ଗୀତ ବୋଲିଲେ ତୁ ମୋ ଆଙ୍ଗୁଠିରେ ପିନ୍ଧେଇ ଦେବୁ?
ହଁ।
ମତେ ୟା ପିନ୍ଧେଇ ଦେ।
ହଁ, ଗା ଗା।
ଏ ଗରୁଡ଼, ସିଆଡ଼େ କୁଆଡ଼େ ଯାଉଛୁ କହିଲୁ? ମୁଁ ପରା ଏଇଠି ତୋ ସାମ୍ନାରେ ଠିଆ ହେଇଛି।
ହଁ, ମାନେ ତମ ଘରଟା ଭଲ ଚିତ୍ର ହେଇକି କଲର ହେଇଛି ତ, ଆଉ ସେଇ ଖୁସିରେ ଟିକେ ମୁଁ ଘର କାନ୍ଥ ଗୁରାକ ଦେଖି ଦେଖି ଯାଉଥିଲି, ଗୋଡ଼ଟା ଖସିଗଲା।
ଆମ ଘର ବହୁତ ସୁନ୍ଦର ହେଇଛି ନା?
ହଁ, ବଢିଆ।
ଆଉ ହେଲା, ମୁଁ ଏଇଠି ବସିଛି, ଆଗେ ପିନ୍ଧେଇ ଦେ।
ହଁ, ତୁ ବସିକିରି ଗୀତ ଗା। ଶଳା, ମୁଦିଟା କୋଉଠି ଗଳେଇ ପକେଇଲି।
ଇଲୋ ଇଲୋ ଗରୁଡ଼, ତୁ କଣ କରୁଛୁ ବା? ହାତ ମୁଦି କଣ ମୋ ଗୋଡରେ ପିନ୍ଧଉଛୁ?
ଶଳା, ଏଇଟା ଗୋଡ଼ଟା କି? ମାନେ ରଜା, କଥା କଣ କି, ମାନେ କୃଷ୍ଣ କୃଷ୍ଣ ଖୁସିରେ ରାଧା ପାଦ ଧରି ଦେଇନଥିଲେ, ମୁଁ ସେଇ ଖୁସିରେ ତୋ ପାଦଟାକୁ।
ଏ ଗରୁଡ଼, ଏତେବେଳେ ଯାଏ ଆହୁରି କେଞ୍ଚୁଛୁ?
ବାପା, ମୁଁ ଗରୁଡ଼କୁ ବାହାବି ବୋଲି ଫାଇନାଲ କରିଦେଇଛି।
କଣ ହେଲା? ତୁ ଗରୁଡ଼କୁ ବାହା?
ହଁ।
ମୁଁ ଅମନ ଟ୍ରେଡର୍ସ ବାଲିପଡ଼ା ଅମନକୁ ରେଡି କରିଥିଲି। ଟୋକାଟା ଫାଙ୍କା ମିଳୁଛି, କୋଟିପତି ଟୋକା। ହଉ ହଉ, ତୁ ଯଦି ରାଜି ଅଛୁ ମୋର କିଛି କହିବାର ନାହିଁ।
ହଁ।
ଏ ବାପା।
ଆଜ୍ଞା।
କିନ୍ତୁ ସେ ଶୁଖିଲା ପରେ ଆଉ କରିବୁ ନାହିଁ।
ଆଉ ବିକ୍ରି କରିବିନି।
ରଣା ଫାଷ୍ଟଫୁଡ କରେ, ତୁ ଫାଷ୍ଟଫୁଡ କରିବୁ।
ହଁ, ଫାଷ୍ଟ ଫୁଡ କରିକି ହଁ।
ଭଲ ପଇସା। ହଉ, ଯେତେବେଳେ ମୋ ଝିଅ ଠିକ କଲାଣି, ମୋର କିଛି କହିବାର ନାହିଁ। ଆଜି ଠାରୁ ତୁ ହଉଛୁ ମୋ ଜ୍ୱାଇଁ, ମୁଁ ଶ୍ୱଶୁର। ଆଲେ ଆଲେ ଆଲେ, କୁଣ୍ଢେଇ ପକାଇ।
ହଁ, ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇବି।
କଣ ମତେ କୁଣ୍ଢଉଛୁ କହିଲୁ ବା? ଯା, ମୋ ବାପାଙ୍କୁ କୁଣ୍ଢା।
ମୋ ଝିଅକୁ ପରେ କୁଣ୍ଢେଇବୁ, ଆଗ ଶ୍ୱଶୁର ଟିକେ କୁଣ୍ଢେଇ ଦେ। ସେଠି କାହାକୁ ପିଟି ହଉଛୁ ଭାଇ? ମୁଁ ପରା ଏଠି ଛିଡା ହେଇଛି।
ନାଇଁ ନାଇଁ, କଥା କଣ କି, ମାନେ ତମକୁ ଶ୍ୱଶୁର ରୂପେ ଭାଇ ଭାରି ଖୁସି ହେଇଗଲି ତ, ଆଉ ସେଇ ଖୁସିରେ ଟିକେ କାନ୍ଥରେ ମୁଣ୍ଡଟା ପିଟି ଦେଲି।
ଓ, ତୁ ଖୁସି ହେଲେ କାନ୍ଥରେ ମୁଣ୍ଡ ବାଡ଼ାଉ। ଆଉ ତୁ ତ ମୋ ଝିଅକୁ ପାଇଗଲୁ, ଅଧିକା ଖୁସି ହେଇଗଲୁ। ଆଉ ଦି ପାଞ୍ଚ ଥର କାନ୍ଥରେ ବାଡ଼େଇ ପକା।
ହଉ ହେଲା, ବାହାଘର ପରେ ଖୁସି ହବୁ। ଯା, ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କର।
ହଁ, ବାପାଙ୍କ ପାଦ ଛୁଇଁ ପ୍ରଣାମ।
ଏ, ତୁ କଣ ମୋ ଝିଅ ଗୋଡ଼ ଧରି ମୁଣ୍ଡିଆ ମାରିଲୁ ବେ?
ଏ ଗରୁଡ଼, ତୁ ମତେ କଣ ମୁଣ୍ଡିଆ ମାରୁଛୁ? ଯା, ମୋ ବାପାଙ୍କୁ ପ୍ରଣାମ କର ଯା।
ହଁ, ବାପାଙ୍କୁ ଆଗ ମୁଣ୍ଡିଆ ମାର।
ଏ, ସେଠି କାହାକୁ ମୁଣ୍ଡିଆ ମାରୁଛୁ ବେ? ମୁଁ ପରା ଏଠି ଛିଡା ହେଇଛି।
ଏ, ନାଇଁ, କଥା କଣ କି, ମାନେ ଶ୍ୱଶୁରକୁ ଆଗ ମୁଣ୍ଡିଆ ମାରିବା ପୂର୍ବରୁ ମାନେ କୂଳ ଦେବା ଦେବୀକି ମୁଣ୍ଡିଆ ମାରନ୍ତି ତ, ମୁଁ ସେଇଥିପାଇଁ ମାରୁଛି।
ସୁକୁଟି ଯାଇତଲ ବ୍ରେନ ଅଛି ଆଉ ଠିକ ଅଛି। ନମସ୍କାର ପର୍ବ ସେତିକି ଥାଉ। ଯୋଉ ମୁଦି ଆଣିଥିଲୁ ତୋର ତ ଫାଇନାଲ ହେଇଗଲା। ମୋ ଝିଅ ହାତରେ ମୁଦି ପିନ୍ଧା।
ହଁ, ସାଙ୍ଗେ ସାଙ୍ଗେ ପିନ୍ଧେଇ ଦଉଛି।
ଇଏ ଶଳା କଣ ମତେ ମୁଦି ପିନ୍ଧେଇଲାଣି ରେ? ବେ, ତୁ ମତେ ବାହା ହବୁ ନା ମୋ ଝିଅକୁ ବାହା ହବୁ ବେ? ଏ ଏଠି ବେଶୀ ସମୟ ରହିଲେ ଇଏ ଯୋଉ ଉତ୍ପାତ ହେଲାଣି ମତେ କିଛି ଦବ। ତୁ ତାକୁ ସମ୍ଭାଳ, ମୁଁ ଆଉ ପାରିବିନି, ମୁଁ ଚାଲିଲି।
ବାପା, ବାପା, ତମେ
ଏ ପଛରୁ ଡାକନା, କେଞ୍ଚି ଦବ।
ବାପା, ମୋ କଥା ଟିକେ ଶୁଣ। ଏ ଗରୁଡ଼, ତୁ କଣ ମୋ ବାପାଙ୍କୁ ମୁଦି ପିନ୍ଧଉଛୁ? ତୁ ମତେ ବାହା ହବୁ